ନମସ୍କାର, ଜୟ ଜଗନ୍ନାଥ ସମସ୍ତ ଦର୍ଶକମାନଙ୍କୁ। ମୁଁ ହେଉଛି ଆପଣମାନଙ୍କର ପ୍ରିୟ ରାମ। ଆଜି ତ ଭାବୁଥିବେ ଯେ ମୁଁ ଏମିତି ଗେଟଅପ୍ କାହିଁକି ନେଇଛି। ଏଇଟା ଗୋଟେ ନୂଆ ଚରିତ୍ର। ତ ଏଇ ଚରିତ୍ରରେ ମୋ ନାଁ ହେଉଛି ଜୟେଶ କୁମାର ଆଉ ମୁଁ ଆସିଛି ଜାମୁନଗର। ଜାମୁନଗର ମାନେ ଗୁଜୁରାଟରୁ। ତ ମୁଁ ଗୁଜୁରାଟୀ ଆଉ ରାଜସ୍ଥାନୀ ମିକ୍ସ ଗୋଟେ ଏମିତି ବ୍ରିଡ୍ ହେଇକି ଆସିଛି କେବଳ ରୁହିକୁ ବୋକା ବନେଇବା ପାଇଁ।
Myself, Jayesh Kumar.
ଏଇ ଗେଟଅପ୍ରେ ପ୍ରଶଂସା ଏ ତ ଏବେ ଆରମ୍ଭ ହେଲା, ତ ଆଶା କରୁଛି କି ଆଗକୁ ଦର୍ଶକମାନେ ଏଇ କ୍ୟାରେକ୍ଟରଟିକୁ ପସନ୍ଦ କରିବେ। ମୁଁ ଚେଷ୍ଟା କରିବି ଅଭିନୟଟି ଭଲ କରିବା ପାଇଁ। କ୍ୟାରେକ୍ଟରଟାକୁ ଯେତିକି ମୋତେ ବୁଝାଯାଇଛି ଯେ ଯାହା ବି ମୁଁ ତାକୁ ବୋକା ବନଉଛି କି ଯାହା ବି କିଛି କରୁଛି, ତ ମୁଁ ଚେଷ୍ଟା କରିବି ଏଇଟା ଭଲସେ ପ୍ଲେ କରିବା ପାଇଁ। ଆଉ ଆଶା କରୁଛି କି ଆପଣମାନେ ଏଇ ଚରିତ୍ରଟିକୁ ପସନ୍ଦ କରିବେ। ମୁଁ ହସି ପାରୁନି ଆଜ୍ଞା, ଏଇ ଅଠାରେ ଚିପକା ଯାଇଛି, ତ ସେଥିପାଇଁ ମୁଁ ହସି ବି ପାରୁନି। ଆଜି ଯାଏଁ ସେମିତି ତ ବହୁତ ଚରିତ୍ରରେ କାମ କରିଛି, ତ ଏଇଟା ଗୋଟେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଯୋଉଟା ଏବେ ପ୍ଲେ କରୁଛି ଜୟେଶ କୁମାର। ଏମିତି କେବେ ମିଳିନଥିଲା ମୋତେ। ତ ଏମିତି ମାନେ ରାଉଡି ଟାଇପ୍ରେ। ଇଏ ଦେଖନ୍ତୁ ସୁନା ଗହଣା, ଏଇଟା ଭାବିବିନି ସତରେ, ଏଥିରେ ଏଇଟା ଭାବିବିନି ସତରେ ସୁନା ବୋଲି ଏସବୁ। ତ ଇଏ ପିନ୍ଧିକି ମୁଁ ତାକୁ ଯାଇକି କହୁଛି ଯେ ମୁଁ ଗୋଟେ ବହୁତ ବଡ଼ ରିଚ୍ ପର୍ସନ୍ ଆଉ ଏ ବିଲ୍ଡିଂ ମୁଁ ଆଜି କିଣିବି। ତ ତାକୁ ଡୁପ୍ଲିକେଟ୍ ହୀରା ଦେଖେଇକି ତାକୁ ମୁଁ ବୋକା ବନଉଛି। କେଉଁ ଚରିତ୍ରଟି ମୁଁ ବେଶୀ ଏନ୍ଜୟ କଲି? ମୁଁ ଯେଉଁ ଛୋଟ ପିଲା ହେଇଯାଇଥିଲି, ଯେଉଁ ୟା ପୂର୍ବରୁ ଯେଉଁ କ୍ୟାରେକ୍ଟରଟି ମୁଁ ପ୍ଲେ କରିଛି, ଯେ କେତେ ମାସ, ପାଖାପାଖି 3-4 ମାସ ବୋଧେ ମୁଁ ସେଇଟା ପ୍ଲେ କରିଛି, ସେଇ ଚରିତ୍ରଟି ମୁଁ ଆଜ୍ଞା ବେଶୀ ଏନ୍ଜୟ କରିଛି।
ସିଆ, ଦେଖୁଛ, ତମ ଲାଗି କେମିତି ସ୍ପେଶାଲ କେକ୍ ଆଣିଛି ମୁଁ, ଦେଖ, ନିଅ ଖାଅ।
ବହୁତ ସାରା ଆଜ୍ଞା, ବହୁତ ସାରା ଭଲ ପାଇବା ମିଳିଛି। ମୁଁ ସତ କଥା ଆଜି କହୁଛି, ଏ ଶୋ ଷ୍ଟାର୍ଟିଂରୁ କିଏ କେବେ ଭାବିନଥାଏ ଯେ ଲୋକମାନେ ଅଭିନୟକୁ ଏତେ ପସନ୍ଦ କରିବେ, ଏ ଶୋକୁ ଏତେ ଭଲ ପାଇବା ଦେବେ। ଯେତିକି ବି କଳାକାର ଅଛନ୍ତି ଆମ ଶୋରେ, ସେମାନଙ୍କୁ ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ ମାନେ ଚରିତ୍ରଟି ସମସ୍ତେ ବହୁତ ମୂଲ୍ୟବାନ ଏ ଶୋ ପ୍ରତି। ତ ସମସ୍ତଙ୍କୁ, କେବଳ ମୋତେ ନୁହେଁ, ପ୍ରତ୍ୟେକ ଚରିତ୍ରକୁ ମୁଁ କେମିତି ଜାଣିଲି? କାହିଁକିନା ମୁଁ ଯେତେବେଳେ ଆମ ରିଲେଟିଭ୍ସଙ୍କ ଘରକୁ ଯାଏ କିମ୍ବା ମୁଁ ଘରକୁ ଯାଏ କିମ୍ବା ମୋର ସାଙ୍ଗସାଥି ଯିଏ ବି ଅଛନ୍ତି, କୁହନ୍ତି ଯେ ସେ ଚରିତ୍ର ସିଏ ବହୁତ ବଢ଼ିଆ କରୁଛନ୍ତି, ଇଏ ଚରିତ୍ର ଇଏ ବଢ଼ିଆ କରୁଛନ୍ତି, ସିଏ ବଢ଼ିଆ କରୁଛନ୍ତି। ୟାର ଅର୍ଥ ହେଉଛି ପ୍ରତ୍ୟେକ ଏଇଟା ଗୋଟେ ପରିବାର ଆଜ୍ଞା, 10-12 ଜଣଙ୍କୁ ନେଇକି ଟିପି ଟିପି ଫ୍ୟାମିଲି ଟା ସୃଷ୍ଟି ହେଇଛି। ତେଣୁ ପ୍ରତ୍ୟେକ ଚରିତ୍ରଙ୍କର ମାନେ ଶ୍ରେୟଟା ମୂଲ୍ୟବାନ ଏଇ ଶୋ ପ୍ରତି। ଆଉ ସମସ୍ତଙ୍କୁ ଲୋକମାନେ ଭଲ ପାଆନ୍ତି। ଆମକୁ, ହଁ, ମୁଁ ମାନୁଛି ଚିକି ଆଉ ରାମକୁ ଲୋକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତା ମାନେ ନୁହେଁ ଯେ ଆଉ କାହାକୁ ଭଲ ପାଆନ୍ତିନି। ସମସ୍ତଙ୍କୁ ଲୋକମାନେ ଭଲ ପାଆନ୍ତି। ଏଇ ଉଦ୍ଦେଶ୍ୟ ହେଉଛି କେବଳ ରୁହିକୁ ବୋକା ବନେଇବା ଆଉ ଏ ଘରକୁ ନିଲାମୀ ହେବାରୁ ବଞ୍ଚେଇବା, ବାସ୍, ଆଉ କିଛି ନୁହଁ। ସିରିଏଲ ଭିତରର ଯାତ୍ରା ଆଜ୍ଞା ଟିକେ କଷ୍ଟ, ଟିକେ ନୁହେଁ, ଟିକେ ଟିକେ ନୁହେଁ, ବହୁତ କଷ୍ଟ। ପରିଶ୍ରମ ତ ହେଇଛି ଆଉ ଉଚିତ ବି, ମାନେ ନହେଲେ ଆମେ କିନ୍ତୁ ମୁଁ ଏତିକି କହିବି, ମୋତେ ପାଖାପାଖି ଇଣ୍ଡଷ୍ଟ୍ରିରେ 8-10 ବର୍ଷ ହେଇଯିବ କାମ କରିବା। ବହୁତ ସାରା ମୁଁ ବେଶୀ ଯଦି ଆପଣମାନେ ମୋତେ ପଚାରୁଛନ୍ତି, ମୋତେ ବହୁତ ଜଣ ପଚାରନ୍ତି, ଭାଇ ଆମେ ଆକ୍ଟର କେମିତି ହେବୁ, ଆମେ କେମିତି କ'ଣ ଶିଖିବୁ? ଆମେ ସବୁଠୁ ବଡ଼ କଥା ହେଉଛି ଯେତିକି ସିନିୟର ଆର୍ଟିଷ୍ଟ ମିଳନ୍ତି ମୋତେ, ମୁଁ ତାଙ୍କ ପାଖରେ ବସେ, ତାଙ୍କଠୁ କିଛି କଥା ଶୁଣେ ଯେ କେମିତି ହେଇପାରିବ। ହଁ, ବହୁତ ଜାଗା ସେମିତି ଏକ୍ସପିରିଏନ୍ସ ତ ଅଛି ଯେ ଏସବୁ ଜିନିଷ ଶିଖିବାରେ ଏଇ ଲାଇନ୍ ପ୍ରତି ସେତିକି ଆଗ୍ରହ ହେବାକୁ ପଡ଼ିବ, ମାନେ ଆଗ୍ରହ ଦରକାର, ନହେଲେ ହେବନି ଆଜ୍ଞା। ଆଉ ଯେତିକି ସିନିୟର ଆର୍ଟିଷ୍ଟ ଅଛନ୍ତି ତାଙ୍କଠୁ ବସିକି ଯେତିକି ତାଙ୍କର ପୂର୍ବ କାମ କି ଏବେ ସେମାନେ ଯେତିକି ଟେକ୍ନିକ୍ ସବୁ ୟୁଜ୍ କରୁଛନ୍ତି, ସେସବୁ ବିଷୟରେ ଜାଣି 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 ଜାଣି, ଶିଖି ଶିଖି, ଠକି ଠକି, ହଇରାଣ ହେଇ ହେଇ ଆଜି ଏଇ ଜାଗାରେ। ଲୋକମାନେ ଭଲ ପାଇବା ଦିଅନ୍ତି। ପ୍ରଶଂସା ଜଣେ ନୁହେଁ କି ଦୁଇ ଜଣ ନୁହେଁ, ମନେ ବି ନାହିଁ, ମାନେ ଏତେ ଥର ପ୍ରଶଂସା ଯେଉଁଠି ରାସ୍ତାରେ ଦେଖାଇଯାଆନ୍ତି ଲୋକମାନେ, କିଏ କାନ୍ଦି ପକାନ୍ତି, କୁଣ୍ଢେଇ ପକାନ୍ତି, ଆସି କୁହନ୍ତି ଯେ ଭାଇ, ମୁଁ ବୁଝିପାରେନି ଯେ ଲୋକମାନେ ଏତେ ଭଲ ପାଇବା ମାନେ କ'ଣ। ଏଇଟା ଯାହାହେଲେ ବି ଭଗବାନଙ୍କ ବ୍ଲେସିଂସ୍ ଆଜ୍ଞା, ଏଇଟା ଆଉ କିଛି ମୁଁ କହିବିନି। ଏଇଟା କେବଳ ଉପରବାଲାର ବ୍ଲେସିଂସ୍। କାହିଁକିନା ଗୋଟେ ମଣିଷକୁ, ଗୋଟେ ଚରିତ୍ରକୁ, ଏ ଶୋକୁ ଏତେ ଭଲ ପାଇବା ମୁଁ କେବେ ଆମେ ଭାବିନଥିଲୁ ଯେ ଏମିତି ମିଳିବ ବୋଲି। ଏମିତି ସତ କଥା କହୁଛି, ଏଇଟା କେବଳ ଉପରବାଲାର ଦାନ, ଆଉ କିଛି ନୁହଁ। ବାସ୍ ଏମିତି ଭଲ ପାଇବା ଦେଉଥାନ୍ତୁ ଯେତିକି ଦିନ ବି ଆପଣଙ୍କ ସାମ୍ନାରେ ଅଛୁ, ଆଉ ଆଶା କରୁଛୁ ଏମିତି ଦେଖୁଥାନ୍ତୁ। ବୁଝିପାରୁଛି ଆପଣଙ୍କର ବେଳେବେଳେ ଲୋକମାନେ ଚିଡ଼ି ଯାଆନ୍ତି, ରୁହି ଉପରେ ଚିଡ଼ି ଯାଆନ୍ତି, ସେଇ ସିନ୍କୁ ଦେଖିକି ରାଗି ଯାଆନ୍ତି। ମୋତେ କୁହନ୍ତି ବେଳେବେଳେ ଯେ ତ କ'ଣ କରିବା, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ମାନେ ଦୁଃଖ ସୁଖ, ହସେଇବା, କନ୍ଦେଇବା, ଇଏ ହେଉଛି ଗୋଟେ ମାଧ୍ୟମ ଆଜ୍ଞା, ଆଉ କିଛି ନୁହେଁ। ଏଗୁଡ଼ା ମିଥ୍ୟା ପ୍ରହସନ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ବାସ୍। ତ ଆମେ ଚାହିଁବୁ ଯେ ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ଆଉ ଆଶା କରିବୁ ଯେ ଆପଣମାନଙ୍କର ଭଲ ପାଇବା ଆମକୁ ମିଳୁ। ଏତିକି ଆଜ୍ଞା, ଏତିକି ବାସ୍। ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ, ମାନେ ମୋର ଓଡ଼ିଆ ଦର୍ଶକ ଯେଉଁମାନେ ବି ମୋତେ ଏବେ ଦେଖୁଛନ୍ତି, ସମସ୍ତେ ଭଲରେ ଥିବେ, ତାଙ୍କ ପରିବାର ସମସ୍ତଙ୍କର ମଙ୍ଗଳମୟ ହେଉ, ଭଗବାନ କୃପା କରନ୍ତୁ। ଜୟ ଜଗନ୍ନାଥ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସ ରେ।